ଢେଙ୍କାନାଳରେ ଓଟିଭି ଦ୍ୱାରା ଆୟୋଜିତ ଆମ ସାହି ମେଢ଼ 2025 ପ୍ରତିଯୋଗିତାରେ ପୁରସ୍କାର ପ୍ରଦାନ କରାଯାଇଛି। ୩୮ଗୋଟି ପୂଜା ମଣ୍ଡପ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ ୭ଗୋଟି ବିଭାଗର ସବୁଠାରୁ ଭଲ ମେଢ଼କୁ ଓଟିଭି ତରଫରୁ ପୁରସ୍କୃତ କରାଯାଇଛି। ଏହି ଅବସରରେ ବିଚାରକ ଭାବରେ ଶିଳ୍ପୀ ପରେଶ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ରତନ ନାୟାର ଯୋଗଦେଇ ସମସ୍ତ ପୂଜା ମଣ୍ଡପ ବୁଲିବା ସହିତ ବିଭିନ୍ନ କ୍ୟାଟାଗୋରୀରେ ମୂଲ୍ୟାୟନ କରିଥିଲେ। ଏଥର ଗଜଲକ୍ଷ୍ମୀ ପୂଜାରେ ସହରରେ ମୋଟ ୩୮ଗୋଟି ପୂଜା ମଣ୍ଡପରେ ଆୟୋଜନ କରାଯାଇଛି ପୂଜା। ପ୍ରତ୍ୟେକ ପୂଜା ମଣ୍ଡପ ପ୍ରତିଯୋଗିତାମୂଳକ ମନୋଭାବରେ ସାଜସଜ୍ଜା କରିଛନ୍ତି। ଏହି ଅବସରରେ ବେଷ୍ଟ ମେଢ଼ ଭାବରେ ଶ୍ରୀ ଶ୍ରୀ ମଉଡମଣୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନାବଜାର ପୁରସ୍କାର ପାଇଥିବା ବେଳେ ବେଷ୍ଟ ତୋରଣରେ କୈବଲ୍ୟ ବଜାର ପୂଜା ପ୍ରତିଷ୍ଠାନ, ବେଷ୍ଟ ଲାଇଟ୍ ଏବଂ ଡେକୋରେସନରେ ଗୋଲ୍ଡେନ୍ ଷ୍ଟ୍ରିଟ୍ ଗୁଡ଼ିଆ ନାଳିଗୁଡ଼ା ପ୍ରତିଷ୍ଠାନ, ସେଭଳି ବେଷ୍ଟ ପାର୍ଶ୍ୱ ପ୍ରତିମୂର୍ତ୍ତି ଭାବରେ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ, ବେଷ୍ଟ ମୀନା ବଜାରରେ ଗଣେଶ ବଜାର ପୂଜା ପ୍ରତିଷ୍ଠାନ, ବେଷ୍ଟ ଭୋଗରେ ଜୁବଲି ଟାଉନ୍ ୱାନ୍ ପୂଜା ପ୍ରତିଷ୍ଠାନ ଏବଂ ବେଷ୍ଟ ଥିମ୍ରେ ଖମାରସାହି ପୂଜା ପ୍ରତିଷ୍ଠାନକୁ ପୁରସ୍କୃତ କରାଯାଇଛି। ଅନ୍ୟ ପୂଜା କମିଟିମାନଙ୍କୁ ବିଶେଷ ଜୁରି ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଛି।
ଚାନ୍ଦି ମେଢ଼ରେ ବି ପରସ୍ପର ଭିତରେ ପ୍ରତିଯୋଗିତା ହେଇଥିଲା। ତାପରେ ଯୋଉ ଥିମ୍ ଉପରେ ବି ଆପଣ ଦେଖନ୍ତୁ, ପୌରାଣିକ କଥାବସ୍ତୁ ହଉ, ଐତିହ୍ୟ କଥାବସ୍ତୁ ହଉ, ସାମାଜିକ କଥାବସ୍ତୁ ହଉ, ବନ୍ୟ ସୁରକ୍ଷା ବା ଜଙ୍ଗଲ ସୁରକ୍ଷା ବା ହାତୀ ସୁରକ୍ଷା ହଉ ବା ପରିବେଶ ସୁରକ୍ଷା ହଉ, ଏସବୁ ଦେଖିବାକୁ ଗଲେ ୟାକୁ ନେଇକି ମଧ୍ୟ ତୀବ୍ର ପ୍ରତିଦ୍ୱନ୍ଦିତା ହେଇଥିଲା। ତେଣୁ ବହୁତ କଷ୍ଟକର ଲାଗିଥିଲା। ପ୍ରାୟ ଗୋଟେ ଗୋଟେ ମେଢ଼ରେ 45 ମିନିଟରୁ ଘଣ୍ଟେ ପର୍ଯ୍ୟନ୍ତ ଅନୁଧ୍ୟାନ କରି, ଟିକିନିଖି ଅନୁଧ୍ୟାନ କଲା ପରେ ଯାହା ମାନେ ସ୍ଥିର କରାଯାଇଥିଲା।
ଯାହା ହଉ, 7ଟା କ୍ୟାଟାଗୋରୀରୁ ଭର୍ତ୍ତି କରିଦେଇକି ଦେଇଛନ୍ତି, ଆହୁରି ଅନ୍ୟ କ୍ୟାଟାଗୋରୀରେ ରହିବା ଦରକାର। କାହିଁକିନା ଢେଙ୍କାନାଳ ଲକ୍ଷ୍ମୀ ପୂଜା ଖାଲି ଢେଙ୍କାନାଳ ନୁହେଁ, ଓଡ଼ିଶାରେ ବି ନୁହେଁ। ମୋତେ ଲାଗୁଛି ଏଇ ବର୍ଷ ଯାହା ଲକ୍ଷ୍ମୀ ପୂଜା ପ୍ରତିଯୋଗୀମୂଳକ ହେଇଛି, ଏଇଟା ସାରା ଭାରତ ବର୍ଷରେ ବୋଧେ ମୁଁ ଭାବୁଛି ପ୍ରସିଦ୍ଧି ଲାଭ କରିବ।